ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ିନି, କୁଆଡ଼େ ହଜି ଯାଇଥିଲି। ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁକି ଛାଡ଼ୁନି ବୋଲିକି, କିନ୍ତୁ ଗୋଟେ କାରଣ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ୁନଥିଲି। ମୁଁ ଟିକେ ବସିନି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ମୁଁ ଭାବୁଥିଲି ମଝିରେ କହିଦେବି ବୋଲିକି, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ଆପଣମାନଙ୍କୁ ମୁଁ କହିବି ପାରିଲି ନାହିଁ। ତ ଆଜି ମୁଁ ବହୁତ ଦିନ ପରେ ଆସିଛି, ପାଖାପାଖି 4-5 ଦିନ ପରେ ମୁଁ ଆଜି ଭ୍ଲଗ୍ କରୁଛି। ଆପଣମାନେ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣଟା ଜାଣିପାରିବେ କାହିଁକି ମୁଁ ଭ୍ଲଗ୍ ଆଣୁନଥିଲି। ତ ଆଜି ବେଶୀ ବଡ଼ କରିବିନି, ଖାଲି ଏତିକି ମୁଁ କହିଦେବି ନା, କାହିଁକି ନା କମେଣ୍ଟ ଆସୁଥିଲା ନା ସମସ୍ତଙ୍କର, ତ କାହିଁକି ଭ୍ଲଗ୍ ଆସୁନି, କାହିଁକି ଭ୍ଲଗ୍ ଆସୁନି, ଭାଉଜ କୁଆଡ଼େ ହଜିଗଲ, ଦିଦି କୁଆଡ଼େ ହଜିଗଲ, ଏମିତି ସମସ୍ତଙ୍କର କମେଣ୍ଟ ଆସୁଥିଲା। ତ ମୁଁ ସେଥିପାଇଁ ଆଉ ଭାବିଲି ଆଜି ଟିକେ ଫଙ୍କାରେ ଅଛି, ମାନେ ରେଷ୍ଟ ଅଛି ଏବେ, ତ ଟିକେ ମୁଁ ଭାବିଲି ଆପଣମାନଙ୍କୁ ମୁଁ କହିଦିଏ। ବର୍ତ୍ତମାନ ସମୟ ହେଲାଣି, ଏଠି ଦେଖିପାରୁଥିବେ 9ଟା ପାଖାପାଖି ହେଇଗଲାଣି, ଜଣାପଡ଼ୁନି ଘଣ୍ଟାରେ। ଆଉ ଛୁଆମାନେ ପଢ଼ୁଛନ୍ତି, ଜଣଙ୍କର ଏକ୍ଜାମ୍ ସରିଲା, ଆଉ ଜଣଙ୍କର ଏକ୍ଜାମ୍ ଅଛି, 10 କ୍ଲାସ୍ର ଏକ୍ଜାମ୍, ତ ଆପଣମାନେ ଜାଣିଥିବେ ସେ ତା'ର ମାର୍ଚ୍ଚ 10ରୁ ଅଛି। ଆଉ 9 କ୍ଲାସ୍ର ଏକ୍ଜାମ୍ ସରିଗଲା ତା'ର ଆଜି। ତ ସେଥିପାଇଁ ମୁଁ ବ୍ଲଗ୍ ଦେଇପାରୁନଥିଲି। ଆପଣମାନେ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ବହୁତ କିଛି ଏଇଟା ଜାଣିପାରୁଥିବେ, ବାହାଘର ସମୟ, ତ ବାହାଘର ପାଇଁ ବି ବହୁତ କିଛି ପ୍ରିପେୟାର ହେବାକୁ ପଡ଼ୁଛି। ବହୁତ କ'ଣ କରିବା ଆଉ, ଚାରିଆଡ଼େ ତ ବାହାଘର, ଏକୋଇଶିଆ, ତାପରେ ହେଲା ଶୁଦ୍ଧକ୍ରିୟା, ଏଇ ଟାଇପ୍ର ତ ସବୁ ବନ୍ଧୁବାନ୍ଧବ ସବୁ ଲାଗିଛନ୍ତି, ଆଉ କ'ଣ କରିବା ଆଉ। ତ ଇଆଡ଼େ ଛୁଆର ଏକ୍ଜାମ୍ ବି, ତ ସବୁଆଡ଼େ ଟାଇମ୍ ବାହାର କଲା ବେଳକୁ ହେଇପାରୁନି, ଏକୁଟିଆ ଲୋକ। ତ କେହି ଜଣେ ଘରେ ରହିବାର ଥିଲେ ସେସବୁ କିଛି ଟେନସନ୍ ହୁଏନି। ତ ଆପଣମାନେ ବହୁତ ଜଣଙ୍କର କମେଣ୍ଟ ଆସୁଛି ଯେ ହଜବେଣ୍ଡ କାହିଁକି ପାଖରେ ରହୁନାହାନ୍ତି। ତ ଆପଣମାନେ ପୂର୍ବ ଭିଡ଼ିଓର, ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି, ତ ସେମାନେ ନିହାତି ଭାବରେ ଜାଣିପାରୁଥିବେ ତ ସିଏ କାହିଁକି ପାଖରେ ରୁହନ୍ତିନି, ଆଉ ମା ପୁଅ କାହିଁକି ଆମେ ଏଠି ରହୁଛୁ। ଏଇଟା ଭଡ଼ା ଘର କି ନିଜ ଘର, ସମସ୍ତେ ବହୁତ ଜଣ ପଚାରୁଛନ୍ତି। ତ ଏଇଟା ହେଉଛି ଆମର ନିଜ ଘର। ମୁଁ ଭଡ଼ାରେ ରହୁଥିଲି, କିନ୍ତୁ ଏବେ ମୁଁ ନିଜେ ଘର କରିକି ଆମେ ରହୁଛୁ। ଆଉ ହଜବେଣ୍ଡ କାହିଁକି ରହୁନାହାନ୍ତି ନା, ହଜବେଣ୍ଡ ଜବ୍ କରୁଛନ୍ତି ଯେହେତୁ ସେ ତା ବାହାରେ ରହିବା ପାଇଁ ପଡ଼ିବ ତାଙ୍କୁ। ତ ବ୍ଲଗ୍ କାହିଁକି ଆସୁନଥିଲା, ସବୁ କ୍ୱେଶ୍ଚନ୍ର ଆଜି ଆନ୍ସର୍ ମୁଁ ଦେଇଦେଉଛି ଆପଣମାନଙ୍କୁ। ବ୍ଲଗ୍ କାହିଁକି ଆସୁନଥିଲା ନା, ଭ୍ଲଗ୍ ଆସୁନଥିଲା ଏଇଥିପାଇଁ, କାହିଁକିନା ପୁଅର ଏକ୍ଜାମ୍ ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। କାହିଁକିନା ଛୁଆମାନଙ୍କର ଏକ୍ଜାମ୍ ଥିଲେ କି ପାଠ ପଢ଼ାରେ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ସବୁକିଛି ମୁଁ ସହିଯିବି, କିନ୍ତୁ ଛୁଆର ପାଠପଢ଼ା ମୁଁ ଡିଷ୍ଟର୍ବ ହେଲେ ମୁଁ ସହିପାରେ ନାହିଁ। ତେଣୁକରି ମୋର ଏଇ ସମୟରେ କେହି ଘରକୁ କୁଣିଆ ଆସିଲେ ମଧ୍ୟ ମୋତେ ବହୁତ କଷ୍ଟ ଲାଗେ, ଆଉ ଛୁଆର ପାଠପଢ଼ାରେ ଡିଷ୍ଟର୍ବ ହେଲେ ମୋତେ ବହୁତ କଷ୍ଟ ଲାଗେ। ତ ମୁଁ ସେଥିପାଇଁ ଭ୍ଲଗ୍ଟା ମୋର ବଡ଼ ଜିନିଷ ନୁହେଁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଅଛି ବୋଲି ପୁଣି ମନେ କରିକି ମୁଁ ଭ୍ଲଗ୍ ଗୋଟେ କରୁଛି। କାହିଁକି ତ ଆଉ ଜଣଙ୍କର, ବହୁତ ଜଣଙ୍କର ଭଲ ପାଇବା, ସରି, ଆଉ କମେଣ୍ଟରେ କହିଛନ୍ତି ଆପଣଙ୍କର ୟୁଟ୍ୟୁବରୁ କେତେ ପଇସା ପାଇଲେଣି। ତ ୟୁଟ୍ୟୁବରୁ ମୁଁ କେତେ ପଇସା ପାଇଲିଣି, ମୁଁ ନେକ୍ସଟ ଭିଡ଼ିଓରେ କେବେ ଗୋଟେ ଭିଡ଼ିଓ ନେଇକି ମୁଁ ଆସିବି। ସବୁବେଳେ ଭିଡ଼ିଓକୁ ଆପଣମାନେ ଦେଖୁଥିବେ, ତ କେତେବେଳେ ବି ମଝିରେ ମୁଁ ନେଇକି ଆସିବି ୟୁଟ୍ୟୁବରୁ କେତେ ପଇସା ମିଳିଲାଣି। ତ ଆଜି ତ ବର୍ତ୍ତମାନ 9ଟା ହେଇଗଲାଣି। ମୁଁ ଭାବିଲି ଏତିକି ଖାଲି କହିଦିଏ ବୋଲିକି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଛୁଆମାନେ ସେଠି ପାଠ ପଢ଼ୁଛନ୍ତି, ଆଉ ରୋଷେଇ ମଧ୍ୟ ବସେଇ ଦେଇଛି ଏବେ ଜଷ୍ଟ ବସେଇଛି, କାହିଁକିନା ଆମର ଖାଇବା ବେଳକୁ ବହୁତ ଲେଟ୍ ହେଇଯାଏ। ତ ସେଥିପାଇଁ ଟିକେ ଲେଟ୍ରେ ହିଁ ମୁଁ ବସାଏ, 8:30, 9ଟା ହେଲେ ଯାଇକିରି ମୁଁ ରୋଷେଇ ଆରମ୍ଭ କରେ। ତ ଜଣଙ୍କର ତ ଏକ୍ଜାମ୍ ସରିଲା ନା, ଆଉ ଜଣଙ୍କର ତ ପୁଣି ମେନ୍ ଏକ୍ଜାମ୍ଟା ଅଛି ନା, ସେଥିପାଇଁ। ତ ଭ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର ବି କରିଦିଅନ୍ତୁ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଆସୁଛି ଆମ ଭାଣିଜୀର ବାହାଘର। ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବେ। ତ ଭାଣିଜୀ ବାହାଘର ମଧ୍ୟ ଆଗକୁ ଆସୁଛି, ସେ ବି ମୁଁ ବ୍ଲଗ୍ରେ ଆଣିବି। ଆପଣ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ତାହେଲେ ଆଜିକା ବ୍ଲଗ୍କୁ ଏଇଠି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର। କାଲିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଆପଣ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବେ, ସବୁ କିଛି ଜାଣିପାରିବେ। ତାହେଲେ ଆଜିକା ପାଇଁ ମୁଁ ଏଇଠି ବ୍ଲଗ୍କୁ ରଖିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।